ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଯେଉଁ ଦଉଡ଼ି ଆସିଲା ଆଜ୍ଞା, ଏ ଯେଉଁ ଆମର କେନ୍ଦୁଝର ରଥରେ, କେନ୍ଦୁଝର ସହରରେ ଯେଉଁ ରଥ ରହିଛି ମହାପ୍ରଭୁ ଜଗନ୍ନାଥଙ୍କର, ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯେଉଁ ରଥ ଦଉଡ଼ି ଟଣା ହେବ, ସେଇଥିପାଇଁ ଆମେ ଶିଆଳି ଲଟାରେ ତିଆରି କରିକି ଆମେ ତିନି ଠାକୁରଙ୍କ ପାଇଁ ତିନୋଟି ରଥ ଦଉଡ଼ି ଆମେ ସଂଗ୍ରହ କରିକି ଆଣିଛୁ। ଏ ଦଉଡ଼ି ଆମ ଦଅଁଳା ଗ୍ରାମରେ ଯେଉଁ ଉତ୍ତର ଭାଗରେ ଗନ୍ଧମାର୍ଦ୍ଦନ ପର୍ବତ ରହିଛି, ସେ ପର୍ବତରୁ ଆମେ ଦଉଡ଼ି ସଂଗ୍ରହ କରି ଆଣିଥାଉ। ଆମେ ସେଟାକୁ ଅକ୍ଷୟ ତୃତୀୟାରୁ ଆମେ ବୁଣିବା, ଇଏ ଯେଉଁ ସଂଗ୍ରହ କରିବା ଆରମ୍ଭ କରିଥାଉ। ସେଇଦିନ ଆମେ ଇଏ ଦେବସ୍ନାନ ପୂର୍ଣ୍ଣିମା ଦିନ ଆମେ କ'ଣ କରୁ ନା, ଠାକୁରଙ୍କ ପାଖରୁ ଆଜ୍ଞାମାଳ ନେଇ ଆମେ ତିନି ଠାକୁରଙ୍କ ପାଇଁ ତିନୋଟି ଦଉଡ଼ି ଆମେ ତିଆରି କରିଥାଉ। ଗୋଟିଏ ଗୋଟିଏ ଦଉଡ଼ିର ଲମ୍ବ ପ୍ରାୟ 30ରୁ 50 ହାତ ଭିତରେ ରୁହେ, ଆଉ ତାର ମୋଟେଇ ରୁହେ ଆଜ୍ଞା ଆପଣଙ୍କର 6 ଇଞ୍ଚ ପାଖାପାଖି।
ପ୍ଲାଷ୍ଟିକ ଦଉଡ଼ିରେ ବି ରଥ ଟଣା ହେଇପାରନ୍ତା, ଆପଣଙ୍କର କ'ଣ ବିଶେଷତ୍ୱ ରହିଛି?
ଅନ୍ୟ ରଥରେ ଅନେକ ପ୍ରକାର ଦଉଡ଼ି ଲାଗୁଥିବାର ଆମେ ଶୁଣୁଛୁ, କିନ୍ତୁ ଆମର କେନ୍ଦୁଝର ରଥ ଯେଉଁ ଆମର ବିଶ୍ୱ ପ୍ରସିଦ୍ଧ ଉଚ୍ଚତମ ରଥ ରହିଛି, ସେ ରଥରେ ଆପଣଙ୍କର କେବଳ ଶିଆଳି ଦଉଡ଼ିରେ ହିଁ ଲାଗେ। ଏହା ଆମର ପୂର୍ବପୁରୁଷଙ୍କର କଥା ଅନୁସାରେ ରଥ ଆରମ୍ଭ ହେଲା ଦିନଠାରୁ ଜଗନ୍ନାଥଙ୍କ ପାଇଁ ଆମେ କେବଳ ଶିଆଳି ଦଉଡ଼ିରେ ରଥ ଟଣା ଆମେ ଦେଖିଛୁ। ଆମ ପୂର୍ବପୁରୁଷମାନେ ମଧ୍ୟ ଏଇ ରଥର ଦଉଡ଼ିରେ ଲାଗୁଥିବା ଶିଆଳି ଲଟାକୁ ଆମେ ଆଜି ପର୍ଯ୍ୟନ୍ତ ରଥ ଦଉଡ଼ି ଭାବରେ ଦେଇ ଆସୁଛୁ।
ଆଉ ବଡ଼ ଯେଉଁ ମହାପ୍ରଭୁଙ୍କର ତାଙ୍କର ଦେଉଳ କେବେ ରଜା ନିର୍ମାଣ କରାଇଥିଲେ, ଦେଉଳ ରଥ କେବେ ନିର୍ମାଣ କରାଇଥିଲେ, ଆଉ ଏଣୁକରି ପୂର୍ବପୁରୁଷର ଆମର ସର୍ଦ୍ଦାର ଥିଲେ, ପ୍ରଧାନ ଥିଲେ, ସେମାନେ ଆଗରେ ଭେଟି କରୁଥିଲେ। ଆଉ ଏଣୁକରି ସେ ପରମ୍ପରାକୁ ନ ଭୁଲି ଯାଇ, ଆମେ ପରମ୍ପରାକୁ ଭୁଲେଇ ଆଉ ଭୁଲି ନ ଯାଇ ବଳଜୀଙ୍କର ମହାପ୍ରଭୁଙ୍କର ଛେଳି ଲଟାରେ ଗଣମାଧ୍ୟମ ଆଣି ନନ୍ଦିଘୋଷ ରଥରେ ବନ୍ଧା ହେଉଛି। ଏଇଟା 140 ହାତ।
କେତେଟା ଦଉଡ଼ି?
ତିନିଟା ଦଉଡ଼ି, ତିନି ମୂର୍ତ୍ତିକୁ ତିନିଟା ଦଉଡ଼ି।
ଆମର ଯେଉଁ କେଉଁଝରରେ ବଳଦେବଜୀଉ ଅଛନ୍ତି, ତାଙ୍କରି ପରମ୍ପରାକୁ ରକ୍ଷା କରିବା ପାଇଁ ତାଙ୍କର ଯେଉଁ ନନ୍ଦିଘୋଷ ରଥଯାତ୍ରା ଯେଉଁ ହେଉଛି, ସେ ରଥଯାତ୍ରା ପାଇଁ ଆମେ ଆମର ଦଅଁଳା ଗ୍ରାମରୁ ଏ ଦଉଡ଼ି ସବୁ ବଟି ଏଠାକୁ ଆଣିଛୁ। ଏଇଟା ଶିଆଡ଼ି ଲଟାରେ ସବୁ ତିଆରି ହୋଇଥାଏ। ଆଉ ଏଇ ଯେଉଁ ରଥଯାତ୍ରା ହୁଏ, ଏଠି ତିନୋଟି ଦଉଡ଼ି ଆସେ, ଯେଉଁଟାକି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଇଁ। ଏଠି ତ ବଳଦେବଜୀଉଙ୍କୁ ଆମେ ସବୁବେଳେ ପୂଜାର୍ଚ୍ଚନା କରିଥାଉ, କିନ୍ତୁ ରଥ ନାଁ ହେଉଛି ନନ୍ଦିଘୋଷ। ତେଣୁକରି ଏ ନନ୍ଦିଘୋଷ ରଥରେ ସେ ତିନୋଟି ଦଉଡ଼ି ଲାଗିବାର ପରମ୍ପରା ଆଗରୁ ରହିଛି। ଏ ପରମ୍ପରା ହେଉଛି ଆମର କେନ୍ଦୁଝରର ପରମ୍ପରା। ଅନ୍ୟ ଯେକୌଣସି ଜାଗାରେ ରଥ ଟଣା ହେଉଛି, ଏ ଶିଆଡ଼ି ଦଉଡ଼ିରେ ପ୍ରାୟ ରଥ ଟଣା ହୋଇନଥାଏ। କିନ୍ତୁ ଏଠି କେଉଁଝରରେ ଯେଉଁ ପୁରୁଣା ପରମ୍ପରା ରହିଛି ରାଜା ମହାରାଜା ଅମଳରୁ, ସେଥିପାଇଁ ଏଠି ନିଆରା ପରମ୍ପରା ସବୁବେଳେ ବଜାୟ ରହିଛି। ଆମର ଶିଆଡ଼ି ଦଉଡ଼ିରେ ପ୍ରସ୍ତୁତ ତିନୋଟି ଦଉଡ଼ି ଆସି କେଉଁଝରରେ ରଥ ଟାଣିବାରେ ସାହାଯ୍ୟ କରୁଛି।